କେନ୍ଦ୍ର ସରକାରଙ୍କୁ ପିଡିପି ଅଧ୍ୟକ୍ଷା ମେହବୁବା ମୁଫ୍ତିଙ୍କ ଧମକ। କହିଲେ, ଦଳକୁ ଭାଙ୍ଗିବାକୁ ଚେଷ୍ଟା କଲେ ପରିସ୍ଥିତି ସଙ୍ଗୀନ ହେବ, ସୃଷ୍ଟି ହେବ 1990ର ପରିସ୍ଥିତି, ଜନ୍ମ ନେବେ ଅନେକ ସଲାଉଦ୍ଦିନ। ନୟାଗଡ଼ ବାଉଁଶିଆପଡ଼ା ଜୀବନ ଦ୍ୟୁତି ଏସ୍ଏଚ୍ଜି ମହିଳାଙ୍କ ସଫଳତା। ଛତୁଆ ୟୁନିଟ୍ କରି କଲେ ପରିବାର ପ୍ରତିପୋଷଣ। ଆଜି ଅନ୍ୟମାନଙ୍କ ପାଇଁ ପାଲଟିଛନ୍ତି ଉଦାହରଣ। ଭାରି ପଡ଼ିଲା ପାଣି ସହ ଖେଳ। ଗୁଜରାଟ ଅମରୋଲି ଏବଂ ମଧ୍ୟପ୍ରଦେଶର ଦମୋହରେ ବାଜି ଲାଗିଲା ଜୀବନ। ପାଣିର ପ୍ରଖର ସ୍ରୋତରେ ଭାସିଗଲେ ବୋଲେରୋ ଏବଂ ବାଇକ୍ ଚାଳକ। ଜେଲର ଖାଦ୍ୟ, ଜେଲର ପାଣି, ଜେଲ ପରିବେଶରେ ସୁଆଦିଆ ଖାଦ୍ୟର ମଜା। ଭୋପାଳରେ ନିଆରା ଥିମ୍ ରେଷ୍ଟୁରାଣ୍ଟ। ବିଶ୍ୱ ପ୍ରସିଦ୍ଧ ଘୋଷଯାତ୍ରା ପାଇଁ ଚଳଚଞ୍ଚଳ ଶ୍ରୀକ୍ଷେତ୍ର। ଆଜ୍ଞାମାଳ ବିଜେ ପରେ ତିନି ରଥର ଦକ୍ଷିଣ ମୋଡ଼। ପୁରୀରେ ପୋଲିସ ଛାଉଣି, ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି। ନମସ୍କାର, ଫୋକସ୍ ପଏଣ୍ଟକୁ ସ୍ୱାଗତ କରୁଛି ମୁଁ ସ୍ନିଗ୍ଧା। ଆସିବା ସମ୍ପୂର୍ଣ୍ଣ ଖବରକୁ। କେନ୍ଦ୍ରର ନରେନ୍ଦ୍ର ମୋଦି ସରକାରଙ୍କୁ ଧମକ ଦେଇଛନ୍ତି ଜମ୍ମୁ କାଶ୍ମୀରର ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ପିଡିପି ଅଧ୍ୟକ୍ଷ ମେହବୁବା ମୁଫ୍ତି। କହିଛନ୍ତି, ଯଦି ପିଡିପିକୁ ଭାଙ୍ଗିବାକୁ ଚେଷ୍ଟା କରାଯାଏ ତାହେଲେ ପରିସ୍ଥିତି ସଙ୍ଗୀନ ହେବ। ଏପରିକି 1990ର ପରିସ୍ଥିତି ସୃଷ୍ଟି ହେବ ଏବଂ ଅନେକ ସଲାଉଦ୍ଦିନ ଜନ୍ମ ନେବେ। ସେପଟେ ମୁଫ୍ତିଙ୍କ ଏଭଳି ଧମକ ପରେ ଜମ୍ମୁ ଓ କାଶ୍ମୀରର ବିଜେପି ସଭାପତି ରବୀନ୍ଦ୍ର ରୈନା ବର୍ଷିଛନ୍ତି। କଂଗ୍ରେସ କହିଛି, ପିଡିପିର ବର୍ତ୍ତମାନ ସ୍ଥିତି ପାଇଁ ନିଜେ ମେହବୁବା ମୁଫ୍ତି ହିଁ ଦାୟୀ।
ପ୍ରଥମେ ସମ୍ପର୍କରେ ତିକ୍ତତା, ପରେ ବିଚ୍ଛେଦ, ଆଉ ଏବେ ସିଧାସଳଖ ଚେତାବନୀ। ଜାମ୍ମୁ ଓ କାଶ୍ମୀରରେ ମେଣ୍ଟ ସରକାରର ପତନ ପରେ ପୂର୍ବତନ ମୁଖ୍ୟମନ୍ତ୍ରୀ ମେହବୁବା ମୁଫ୍ତି ବିଜେପିକୁ କଡ଼ା ଶବ୍ଦରେ ଚେତାବନୀ ଦେଇଛନ୍ତି। କହିଛନ୍ତି, ବିଜେପି ଯଦି ପିଡିପିକୁ ଭାଙ୍ଗିବାକୁ ଉଦ୍ୟମ କରେ, ତେବେ ଆଗାମୀ ଦିନରେ ରାଜ୍ୟରେ ଏକାଧିକ ସଲାଉଦ୍ଦିନ ଜନ୍ମ ନେବେ। ରାଜ୍ୟର ଅବସ୍ଥା 90 ଦଶକ ପରି ହୋଇଯିବ। ମୁଫ୍ତି କହିଛନ୍ତି, 1987 ନିର୍ବାଚନରେ ଯେଉଁ ଅନିୟମିତତା ହୋଇଥିଲା, ଏହାଦ୍ୱାରା ରାଜ୍ୟରେ ହିଜବୁଲ ମୁଜାହିଦ୍ଦିନର ମୁଖ୍ୟ ସଇଦ ସଲାଉଦ୍ଦିନ ଓ ୟାସିନ ମଲିକ ପରି କୁଖ୍ୟାତ ଅପରାଧୀ ସେମାନଙ୍କର କାୟା ବିସ୍ତାର କରିବାର ସୁଯୋଗ ପାଇଥିଲେ। ପିଡିପି ଭାଙ୍ଗି କାଶ୍ମୀରବାସୀଙ୍କ ଅଧିକାରକୁ ଛଡ଼ାଇ ନେବାକୁ ଯେଉଁ ଉଦ୍ୟମ ଚାଲିଛି, ତାହା ଆଗାମୀ ଦିନରେ ରାଜ୍ୟର ସ୍ଥିତିକୁ ଅଧିକ ଭୟଙ୍କର କରିବ ବୋଲି ମୁଫ୍ତି ଚେତାବନୀ ଦେଇଛନ୍ତି।
दिल्ली ने 27 की तरह, जिस तरह 87 में उन्होंने यहाँ के अवाम के हुकूक पे, वोट पे डाका डाला, अगर इस किस्म की कोई तोड़फोड़ की कोशिश की गई तो मैं समझती हूँ जिस तरह 87 में एक सलाउद्दीन, एक यासीन मलिक ने जन्म लिया, अगर आज उन्होंने किसी किस्म की दिल्ली के बगैर कोई तोड़फोड़ नहीं हो सकती।
ପୂର୍ବତନ ମେଣ୍ଟ ସହଯୋଗୀ ବିଜେପି ଖୋଲାଖୋଲି ମେହବୁବାଙ୍କୁ ସମାଲୋଚନା କରିଛି। ନ୍ୟାସନାଲ କନଫରେନ୍ସ ନେତା ତଥା ପୂର୍ବତନ ମୁଖ୍ୟମନ୍ତ୍ରୀ ଓମାର ଅବଦୁଲ୍ଲା କହିଛନ୍ତି, ପିଡିପି ଭାଙ୍ଗିଲେ କୌଣସି ଆତଙ୍କବାଦୀ ସୃଷ୍ଟି ହେବେ ନାହିଁ। କଂଗ୍ରେସ ବି ସମାଲୋଚନା କରିବାକୁ ପଛାଇ ନାହିଁ।
लोग इस तरह की चीजें कर रहे हैं, वो कहीं ना कहीं जाने अनजाने में अलगाववादियों को ऑक्सीजन देने का काम, अलगाववादियों के रास्ते पर खड़े होकर के अलगाववादियों का रास्ता आसान करने का काम कर रहे हैं। ऐसे लोगों को इस बात को अच्छी तरह समझना चाहिए कि इस तरह की बयानबाजी, इस तरह की चीजें ना उनकी पार्टी को फायदा करेगी और ना कश्मीर का।
देखिए, दिल्ली ने कभी भी तोड़ने की बात नहीं की है। हम किसी के घर को क्यों तोड़ेंगे? हम क्यों किसी के घर को बर्बाद करेंगे? लेकिन अपने घर का ख्याल रखना, अपने घर को बना के रखना, ये उस घर के मालिक का काम होता है। जो रियासत जम्मू कश्मीर की वज़ीर आला रही हैं और जो दिल्ली के अंदर लोकसभा की मेंबर पार्लियामेंट रही हैं, मेरे को नहीं लगता कि इतने बड़े लीडर को इस प्रकार का बयानबाजी देना चाहिए।
धमकी देना कि अगर मेरी पार्टी को कुछ हुआ तो यहाँ नए सिरे से मिलिटेंसी जो है वो उभर के सामने आ जाएगी। हकीकत ये है कि महबूबा मुफ्ती की लापरवाही, उनकी नाकामी और उनकी गलतियों के वजह से तो वैसे ही मिलिटेंसी की नई सिरे से पैदावार जम्मू कश्मीर में हुई।
2014 में जिस बुनियाद पर उसने यहाँ लोगों से वोट लूटा और उस लूटने के बाद में उसको उस तरह से बिट्रेल नहीं करना चाहिए था।
आज वो दिल्ली या अमेरिका को जिम्मेदार ठहराएगी, मगर हमारे नज़र से महबूबा मुफ्ती, उसकी पार्टी, उसकी जमात बज़ात खुद जिम्मेवार है इस रियासत में ये हालात पैदा होने के लिए।
ରାଜ୍ୟରେ ମେଣ୍ଟ ସରକାର ପତନ ପରେ ପିଡିପିରେ ବିଦ୍ରୋହ ସ୍ଥିତି ସୃଷ୍ଟି ହୋଇଛି। ଦଳର 5 ଜଣ ବିଧାୟକ ସର୍ବସାଧାରଣରେ ମେହବୁବାଙ୍କ ବିରୋଧରେ ମନ୍ତବ୍ୟ ଦେଇଛନ୍ତି। ବିଦ୍ରୋହୀ ନେତା ଇମ୍ରାନ ଅନସାରୀ 2 ଦିନ ପୂର୍ବେ ପୃଥକ ଏକ ମୋର୍ଚ୍ଚା ଗଠନ କରିବାକୁ ଘୋଷଣା କରିଥିଲେ। ଏପରିକି କିଛି ବିଧାୟକ ବିଜେପି ସହ ସମ୍ପର୍କରେ ଥିବା ଜଣାପଡ଼ିଛି। ଏପରିକି ଅମରନାଥ ଯାତ୍ରା ଶେଷ ସହ ରାଜ୍ୟରେ ବିଜେପି ସରକାର ଗଢ଼ିବ ବୋଲି ପୂର୍ବତନ ଉପମୁଖ୍ୟମନ୍ତ୍ରୀ କବୀନ୍ଦ୍ର ଗୁପ୍ତା ଖୋଲାଖୋଲି କହିସାରିଛନ୍ତି। Bureau report, News 18 Odia.
ଆଶା ପରବର୍ତ୍ତୀ ଖବରକୁ। ଆକାଶରୁ ଯେବେ ଦୁର୍ଦ୍ଦଶା ପଡ଼ିଥାଏ, ତେବେ ମର୍ତ୍ତ୍ୟରେ ହଇଚଇ ସୃଷ୍ଟି ହୁଏ ଆଉ ଚାଲୁଥିବା ଲୋକର ପାଦ ଟଳମଳ ହୋଇଯାଏ। ଏପରି କିଛି ହୋଇଥିଲା ଗୁଜରାଟର ଅମରୋଲି ଏବଂ ମଧ୍ୟପ୍ରଦେଶର ଦମୋହରେ। ଆସନ୍ତୁ ଦେଖିବା କେମିତି ଅମରୋଲିରେ ଏନ୍ଡିଆର୍ଏଫ୍ ଟିମ୍ ଏବଂ ଦମୋହରେ ଲୋକେ ପାଣିରେ ଭାସି ଯାଉଥିବା ଲୋକଙ୍କ ଉଦ୍ଧାରରେ ନିଜ ଜୀବନକୁ ବାଜିରେ ଲଗାଇଥିଲେ।
ଅମରୋଲି, ଗୁଜରାଟ। ଦାମୋହ, ମଧ୍ୟପ୍ରଦେଶ। ହାତରୁ ବାଲି ପରି ଜୀବନ କିପରି ଖସି ଚାଲିଯାଏ କିମ୍ବା ଖସି ଯାଇପାରିବ, ଏହି ଦୁଇଟି ଚିତ୍ର ତାର ଜ୍ୱଳନ୍ତ ଉଦାହରଣ। ପ୍ରଥମେ ଆସନ୍ତୁ ଦେଖିବା ଗୁଜରାଟ ଅମରୋଲିର କଥା। ଘଟଣାସ୍ଥଳରେ ଲୋକଙ୍କ ଭିଡ଼, ଏନ୍ଡିଆର୍ଏଫ୍ ଟିମ୍ ବି ପହଞ୍ଚି ସାରିଛି। ହାତରେ ଉଦ୍ଧାର ସାମଗ୍ରୀ ବି ଅଛି। ଉଦ୍ଧାର ପାଇଁ ଜଣେ ଅନ୍ୟ ଜଣଙ୍କର ହାତ ଧରି ତିଆରି କରିଥିଲେ ରେସ୍କ୍ୟୁ ଚେନ୍। କିନ୍ତୁ ଅନ୍ଧାର ମଧ୍ୟରେ ଟର୍ଚ୍ଚ ଓ ଗାଡ଼ିର ହେଡଲାଇଟ୍ର ଆଲୋକରେ ଏମାନଙ୍କର ସାହସ ଦେଖିବା ପରି ଥିଲା। ପାଣିରେ ଭାସି ଯାଉଥିବା ବ୍ୟକ୍ତି ପର୍ଯ୍ୟନ୍ତ ପହଞ୍ଚିବା ପାଇଁ କାହା ପାଖରେ ସାହସ ହେଉନଥିଲା। ଆଗରେ ଜଣେ ବ୍ୟକ୍ତି ନିଜ ଜୀବନ ବଞ୍ଚାଇବା ପାଇଁ ଅହରହ ଉଦ୍ୟମ କରିଚାଲିଥିଲା, କିନ୍ତୁ କିଛି କ୍ଷଣ ମଧ୍ୟରେ ସବୁକିଛି ଶେଷ ହୋଇଯାଇଥିଲା। ଦେଖୁ ଦେଖୁ ବ୍ୟକ୍ତି ଜଣକ ଜୀବନ ଯୁଦ୍ଧରେ ହାରିଯାଇଥିଲା। କୁହାଯାଉଛି, ବୋଲେରୋ ଗାଡ଼ିରେ 3 ଜଣ ଲୋକ ଏହି ବାଟ ଦେଇ ଯାଉଥିଲେ। ପ୍ରବଳ ବର୍ଷା ଯୋଗୁଁ ରାସ୍ତା ଉପରେ ପାଣି ଚାଲୁଥିଲା। ରାସ୍ତା ଉପରେ ପାଣିର ସ୍ରୋତ ଜୋର ଥିଲା। ବୋଲେରୋ ଗାଡ଼ି ଚାଳକ ରାସ୍ତା ପାର କରିବାର ଭୁଲ କରି ବସିଲେ। ବୋଲେରୋ ଗାଡ଼ି ସହ 3 ଜଣ ଯାକ ଭାସି ଯାଇଥିଲେ। ଏମାନଙ୍କ ମଧ୍ୟରୁ ଜଣେ କୌଣସି ମତେ ଗାଡ଼ିରୁ ବାହାରି ଆସିଥିଲେ। ହେଲେ ଗାଡ଼ିରୁ ବାହାରିବା ପରେ ବି ସେ ବଞ୍ଚି ପାରିନଥିଲେ। ବହୁତ ଉଦ୍ୟମ କରାଯାଇଥିଲା, ହେଲେ ଏହି ବ୍ୟକ୍ତି ଓ ତାଙ୍କ ସାଥୀମାନେ ପାଣି ସହ ନେଇଥିଲେ ଦୁଃସାହସିକ ପଦକ୍ଷେପ। ଫଳସ୍ୱରୂପ 3 ଜଣ ଯାକ ଜୀବନ ହରାଇ ବସିଲେ। ଏବେ ଦେଖନ୍ତୁ ମଧ୍ୟପ୍ରଦେଶ ଦାମୋହର ଘଟଣା। ଏଠାରେ ବି କିଛି ଲୋକ ପାଣିର ପ୍ରଖର ସ୍ରୋତରେ ରାସ୍ତା ପାର କରିବା ପାଇଁ ଉଦ୍ୟମ କରିଥିଲେ। ଆଉ ଏହି ଉଦ୍ୟମ ମଧ୍ୟରେ ବାଇକ୍ ଚାଳକ ତେଜରାମ ଗାଡ଼ି ସମେତ ଭାସି ଯାଇଥିଲେ। ତାଙ୍କୁ ଉଦ୍ଧାର କରିବା ପାଇଁ 3 ଜଣ ଲୋକ ଯଥାସମ୍ଭବ ଉଦ୍ୟମ କରିଥିଲେ। ହେଲେ ପାଣିର ସ୍ରୋତ ଏତେ ପ୍ରଖର ଥିଲା ଯେ ନା ସେମାନେ ବାଇକ୍ ନା ବାଇକ୍ ଚାଳକ କାହାକୁ ବି ଉଦ୍ଧାର କରିପାରିଥିଲେ। ରାସ୍ତାରୁ ତ ତେଜରାମ ନାଳରେ ଭାସିଗଲେ, କିନ୍ତୁ କିଛି ଦୂରରେ ଲୋକମାନେ ତାଙ୍କୁ ଉଦ୍ଧାର କରିନେଇଥିଲେ। କେବଳ ଏତିକି ନୁହେଁ, ତାଙ୍କ ମୋଟର ସାଇକେଲକୁ ବି ଉଦ୍ଧାର କରିନିଆଗଲା।
लोगों ने बचा लिया था, उसके साथ जो मोटरसाइकिल डूबी थी उसको भी लोगों ने निकाल लिया।
ତେଜରାମଙ୍କ ଭାଗ୍ୟ ଭଲ ଥିଲା କି ନିଶ୍ୱାସ ବନ୍ଦ ହେବା ପୂର୍ବରୁ ତାଙ୍କୁ ଲୋକମାନେ ଉଦ୍ଧାର କରିନେଇଥିଲେ। କିନ୍ତୁ ଗୁଜରାଟ ଅମରୋଲିରେ ବୋଲେରୋ ଯାତ୍ରୀଙ୍କୁ ଭାଗ୍ୟ ଦଗା ଦେଇଗଲା। ଏଥିପାଇଁ ଆମର ପରାମର୍ଶ ଏହା କି ଆପଣ ପାଣି ସହ କେବେ ବି ଦୁଃସାହସ କରନ୍ତୁ ନାହିଁ, ନହେଲେ ଆପଣଙ୍କ ମୂଲ୍ୟବାନ ଜୀବନ ସଙ୍କଟରେ ପଡ଼ିପାରେ। Bureau report, News 18 Odia.
କୋଏମ୍ବାଟୁରରେ ଛାତି ଥରାଇ ଦେବା ଭଳି ଦୃଶ୍ୟ। ତାଲିମ ନେବାବେଳେ କଲେଜ ଛାତ୍ରୀଙ୍କ ମୃତ୍ୟୁ। ଉପରୁ ଜଣେ ଛାତ୍ରୀ ତଳକୁ ଡେଇଁବାକୁ ଭୟ କରୁଥିଲେ। ତାଙ୍କ ପାଖରେ ଥିବା ଅନ୍ୟ ଜଣେ ତାଙ୍କୁ ଠେଲିଦେଲେ। ହେଲେ ଦୁର୍ଭାଗ୍ୟ, ଛାତ୍ରୀ ଜଣକ ଜାଲରେ ଖସିବା ପୂର୍ବରୁ କୋଠାର ତାଜରେ ବାଡ଼େଇ ହୋଇ ତଳେ ପଡ଼ିଲେ। ଆଉ ଘଟଣାସ୍ଥଳରେ ହିଁ ଛାତ୍ରୀଙ୍କର ମୃତ୍ୟୁ ହୋଇଥିଲା, ଯାହାକୁ ନେଇ ଖେଳିଯାଇଛି ଶୋକାକୁଳ ପରିବେଶ।
ସେ ଭୟରେ ଡରୁଥିଲା, ସେ ଭୟରେ ଥରୁଥିଲା। ସେ ଡେଇଁବାରୁ ନିଜକୁ ବଞ୍ଚାଇବାକୁ ଚେଷ୍ଟା କରୁଥିଲା, ହେଲେ ବାରମ୍ବାର ବାରମ୍ବାର ଡେଇଁବାକୁ କୁହାଯାଉଥିଲା। ସେ ନିଜ ସାହସକୁ ଜୁଟାଇ ପାରୁନଥିଲା। ଟ୍ରେନର ତାକୁ ମୃତ୍ୟୁର ଧକ୍କା ଦେଲେ। ମୃତ୍ୟୁର ନିଦରେ ଶୋଇଗଲେ ଜଣେ ଛାତ୍ରୀ। କୋଏମ୍ବାଟୁରର ଏକ ସ୍କୁଲରେ ଡେଥ୍ ଡ୍ରିଲ୍। ପୁରା ଘଟଣା ମକଡ୍ରିଲ୍ ସହିତ ଯୋଡ଼ି ହୋଇ ରହିଛି। କୋଏମ୍ବାଟୁରର ଏକ ଘରୋଇ କଲେଜରେ ଚାଲିଥିଲା ବିପର୍ଯ୍ୟୟ ପ୍ରଶମନ ତାଲିମ। ଉଚ୍ଚ ଅଟ୍ଟାଳିକାରୁ ଖସି ପଡ଼ିବା ବେଳେ କିଭଳି ତାଙ୍କୁ ଉଦ୍ଧାର କରାଯିବ ସେ ନେଇ ତାଲିମ ଦିଆଯାଉଥିଲା। ଡ୍ରିଲ୍ ସମୟରେ 19 ବର୍ଷୀୟା ଛାତ୍ରୀଙ୍କୁ ଦ୍ୱିତୀୟ ମହଲାରୁ ତଳକୁ ଡେଇଁବାକୁ କୁହାଗଲା। ହେଲେ ଡେଇଁବାକୁ ସାହସ ଜୁଟାଇ ପାରୁନଥିଲେ ଛାତ୍ରୀ ଜଣକ। ତଳକୁ ଡେଇଁବାକୁ ଡରୁଥିଲେ ସେ। ଏଥିପାଇଁ ତଳେ ଜାଲ ଧରି ଛିଡ଼ା ହୋଇଥିଲେ 8ରୁ 10 ଜଣ ଛାତ୍ରଛାତ୍ରୀ। ଟ୍ରେନର ଜଣକ ଡେଇଁବାକୁ ହାତରେ ଇସାରା ଦେଲେ। କାନ୍ଥର ଆହୁରି ପାଖକୁ ଆସିବାକୁ କହୁଥିଲେ। ହେଲେ ଯାହା ଆଗକୁ ହେବାର ଥିଲା ତାହା ହିଁ ହେଲା, ଯାହା କେବେ କଳ୍ପନା କରାଯାଇ ନଥିଲା। ଟ୍ରେନର ଲଗାତାର ଛାତ୍ରୀଙ୍କ ଭୟ ଦୂର କରିବାକୁ ଚେଷ୍ଟା କରୁଥିଲେ। ହେଲେ ଛାତ୍ରୀଙ୍କ ଉପରେ ଭୟ ପୂରାପୂରି କବଳିତ କରିସାରିଥିଲା। ଏହି ସମୟରେ ଟ୍ରେନର ଜଣକ ଛାତ୍ରୀଙ୍କୁ ଧକ୍କା ଦେଇଥିଲେ। ହେଲେ ଦୁର୍ଭାଗ୍ୟ, ଛାତ୍ରୀ ଜଣକ ଜାଲରେ ଖସିବା ପୂର୍ବରୁ କୋଠାର ତାଜାରେ ବାଡ଼େଇ ହୋଇ ତଳେ ପଡ଼ିଲେ। ଆଉ ଘଟଣାସ୍ଥଳରେ ହିଁ ଛାତ୍ରୀଙ୍କର ମୃତ୍ୟୁ ହୋଇଗଲା, ଯାହାକୁ ନେଇ ଖେଳି ଯାଇଥିଲା ଶୋକାକୁଳ ପରିବେଶ। ଗୁରୁତର ଅବସ୍ଥାରେ ଛାତ୍ରୀଙ୍କୁ ହସ୍ପିଟାଲରେ କରାଯାଇଥିଲା ଭର୍ତ୍ତି। ହେଲେ ଡାକ୍ତର ସେଠାରେ ତାଙ୍କୁ ମୃତ ଘୋଷଣା କରିଥିଲେ। ପୋଲିସ ଏନେଇ ମାମଲା ରୁଜୁ କରି ତଦନ୍ତ ଆରମ୍ଭ କରିଛି। ଜୀବନ ବଞ୍ଚାଇବା ପାଇଁ ଚାଲିଥିବା ଏ ଡ୍ରିଲ୍ ମୃତ୍ୟୁର ଡ୍ରିଲ୍ ପାଲଟିଗଲା। Bureau report, News 18 Odia.
14 ଦିନର ଅଣସର ପରେ ଆଜି ଭକ୍ତଙ୍କୁ ଦର୍ଶନ ଦେଇଛନ୍ତି ମହାପ୍ରଭୁ। ଶ୍ରୀଜୀଉଙ୍କ ନବଯୌବନ ବେଶ ଦର୍ଶନ କରି ବିଭୋର ହୋଇଛନ୍ତି ଭକ୍ତ। ଶ୍ରୀଜୀଉଙ୍କ ସର୍ବାଙ୍ଗ ଏବଂ ବନ୍ଦାପନା ନୀତି ପରେ ନେତ୍ରୋତ୍ସବ ନୀତି ସମ୍ପନ୍ନ ହୋଇଛି। ରଥଖଳାକୁ ଆଜ୍ଞାମାଳ ବିଜେ କରିବା ପରେ ଏବେ ତିନି ରଥର ଦକ୍ଷିଣ ମୋଡ଼ ଆରମ୍ଭ ହୋଇଛି। ତାଳଧ୍ୱଜ, ନନ୍ଦିଘୋଷ ଏବଂ ଦର୍ପଦଳନ ରଥକୁ ଟଣାଯାଇ ସିଂହଦ୍ୱାର ସମ୍ମୁଖକୁ ନିଆଯାଇଛି। ଆସନ୍ତାକାଲି ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ପାଇଁ ଶ୍ରୀମନ୍ଦିର ଏବଂ ପୁରୀ ପ୍ରଶାସନ ପକ୍ଷରୁ ସମସ୍ତ ବ୍ୟବସ୍ଥା ହୋଇଛି। ପୁରୀକୁ ଭକ୍ତଙ୍କ ସୁଅ ଛୁଟିବାରେ ଲାଗିଛି। ସୁରକ୍ଷା ବ୍ୟବସ୍ଥା ମଧ୍ୟ କଡ଼ାକଡ଼ି କରାଯାଇଛି। ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ପାଇଁ କିପରି ରହିଛି ସୁରକ୍ଷା ବ୍ୟବସ୍ଥା ସମ୍ପର୍କରେ ଅଧିକ ସୂଚନା ଦେଉଛନ୍ତି ଆମ ପ୍ରତିନିଧି ଶୁଭକାନ୍ତ ପଢ଼ିଆରୀ।
ରଥଯାତ୍ରା ପାଇଁ ପୁରା କଡ଼ାକଡ଼ି ସୁରକ୍ଷା ବ୍ୟବସ୍ଥା କରାଯାଇଛି। ପୁରା ପୁରୀ ସହରରେ 140 ପ୍ଲାଟୁନ ଫୋର୍ସ ମୁତୟନ କରାଯାଇଛି, ତା ସହିତ ସ୍ୱତନ୍ତ୍ର ଫୋର୍ସ ମଧ୍ୟ ମୁତୟନ କରାଯାଇଛନ୍ତି। ଆମ ସହିତ ଅଛନ୍ତି ଏଡିଜି ସତ୍ୟଜିତ ମହାନ୍ତି ଅଛନ୍ତି। ତାଙ୍କର ସାର୍, କଣ ପୁରା ସୁରକ୍ଷା ବ୍ୟବସ୍ଥା କେମିତି ସାର୍ କରାଯାଇଛି?
ଆମର ଏ ବର୍ଷ ରଥଯାତ୍ରା ପାଇଁ ପ୍ରାୟ 1000 ପୁଲିସ ଅଫିସର ତଥା 150 ପ୍ଲାଟୁନ୍ ଫୋର୍ସ ଏବଂ 2000 ହୋମଗାର୍ଡ ମୁତୟନ, ଏପରି ପ୍ରାୟ 8000 ପୁଲିସ କର୍ମଚାରୀ ମୁତୟନ ହେଇଛନ୍ତି। ଆମେ ବିଭିନ୍ନ ଏଇ ଯେଉଁ ପୁଲିସ ବ୍ୟବସ୍ଥାକୁ ବିଭିନ୍ନ ଭାଗରେ ବିଭକ୍ତ କରିଦେଇଛୁ ଏବଂ ପ୍ରତ୍ୟେକ ଭାଗ ଜଣେ ବରିଷ୍ଠ ପୁଲିସ ଅଧିକାରୀଙ୍କର ତତ୍ତ୍ୱାବଧାନରେ ରହିଛି। ଉଦାହରଣ ସ୍ୱରୂପ ମନ୍ଦିର ଭିତର ନୀତି, କର୍ଡନ, କ୍ରାଉଡ, ଯେଉଁମାନେ ଯେତେବେଳେ ଭକ୍ତ ଯେଉଁମାନେ ରହୁଛନ୍ତି ବଡ଼ଦାଣ୍ଡର ଟ୍ରାଫିକ ବ୍ୟବସ୍ଥା, ଆମର ରେଲୱେ ଆଉ କୋଷ୍ଟାଲ ସିକ୍ୟୁରିଟି ବ୍ୟବସ୍ଥା ଏବଂ ଆଭ୍ୟନ୍ତରୀଣ ସୁରକ୍ଷା, ଏ ପ୍ରକାର ଭାବରେ 6ଟି ଭର୍ଟିକାଲ୍ସ ହେଇଛି ଏବଂ ପ୍ରତ୍ୟେକ ଭର୍ଟିକାଲର ଜଣେ ଜଣେ ଆଇଜି ବା ଆଡିସନାଲ ଡିଜି ଚାର୍ଜରେ ଅଛନ୍ତି। ତାଙ୍କ ଭିତରେ ସମନ୍ୱୟ ରକ୍ଷା କରିବା ପାଇଁ ମଧ୍ୟ ଜଣେ ବରିଷ୍ଠ ଆଡିସନାଲ ଡିଜିପି ଚାର୍ଜରେ ଅଛନ୍ତି। ଆମେ ପ୍ରାୟ ବିଗତ 3 ଦିନ ହେଲା ପୁରୀରେ ଆମର ଯୋଉ ପୁଲିସ ବ୍ୟବସ୍ଥା ତାକୁ ରିହର୍ସ କରୁଛୁ ଏବଂ ଆମ ବ୍ୟବସ୍ଥା ସହିତ ମଧ୍ୟ ପରିଚିତ ହେଉଛୁ। ତେଣୁ ଆମର ଆଶା ଯେ ଆମର ଯୋଉ ବ୍ୟବସ୍ଥା କରିଛୁ ବା ପୁଲିସ ଯୋଉ ଆମର ବ୍ୟବସ୍ଥା ହେଇଛି ରଥଯାତ୍ରା ପାଇଁ ଏ ବର୍ଷ ଶାନ୍ତି ଶୃଙ୍ଖଳା ସହିତ ପାଳନ ହେବ।
ସ୍ୱତନ୍ତ୍ର ଫୋର୍ସର କଣ ଆରେଞ୍ଜମେଣ୍ଟ ସାର୍ ଏଥର କରାଯାଇଛି?
ଦେଖନ୍ତୁ, ପ୍ରତ୍ୟେକ ବର୍ଷ ପରି ଏ ବର୍ଷ ମଧ୍ୟ ରାପିଡ ଆକ୍ସନ ଫୋର୍ସ ଆସିଛନ୍ତି। ଓଡ଼ିଶା ସ୍ୱିଫ୍ଟ ଆକ୍ସନ ଫୋର୍ସ ମଧ୍ୟ ଦ୍ୱିତୀୟ ବର୍ଷ ପାଇଁ ମୁତୟନ ହେଉଛନ୍ତି। ତା ଛଡ଼ା NDRF, National Disaster Response Force ମଧ୍ୟ ପୁରୀରେ ଅଛନ୍ତି। ଆମର ଓଡ୍ରାଫ ଟିମ୍ ମଧ୍ୟ ପୁରୀରେ ଅଛନ୍ତି। ଆମର କିଛି ଯେଉଁ ଅର୍ବାନ ଏରିଆରେ ଯଦି କିଛି ଟେରରିଜିମ୍ ହୁଏ, ଆମର ଯେଉଁ ଓଡ଼ିଶା ପୁଲିସର ଯେଉଁ ଟିମ୍ ସେମାନେ ମଧ୍ୟ ଅଛନ୍ତି। ତା ଛଡ଼ା ଏନ୍ଏସ୍ଜିର ଟିମ୍ ମଧ୍ୟ ହାଇଦ୍ରାବାଦ ହବ୍ରେ ଆଲର୍ଟ ରହିଛନ୍ତି କୌଣସି ପ୍ରକାର ପରିସ୍ଥିତିକୁ ମୁକାବିଲା କରିବା।
ଦେଖୁଥିଲେ ଏତେଲେ ପୋଲିସ ମୁଖ୍ୟାଳୟ ଏଡିଜି ସତ୍ୟଜିତ ମହାନ୍ତି, ଯିଏକି ପୁରା ଦାୟିତ୍ୱରେ ଅଛନ୍ତି, ସେ ଯାହା ସୂଚନା ଦଉଥିଲେ ସବୁ ପ୍ରକାର ପ୍ରିକସନ, ସବୁ ପ୍ରକାର ସତର୍କତା ଅବଲମ୍ବନ କରାଯାଇଛି, ଯେମିତି କୌଣସି ପ୍ରକାର ଅଘଟଣ ନ ଘଟେ ସେଥିପାଇଁ ସତର୍କ ନଜର ରଖାଯାଇଛି। ଆଉ ଯୋଉ ସବୁଠୁ କୁହାଯାଉଥିଲା ଏନ୍ଏସ୍ଜି କମାଣ୍ଡୋ ନିୟୋଜିତ କଥା ଯୋଉ କୁହାଯାଉଥିଲା, ଏନ୍ଏସ୍ଜି କମାଣ୍ଡୋ ହାଇଦ୍ରାବାଦ ଯୋଉ ନିୟରେଷ୍ଟ ରହିଛି ଏରିଆ ରହିଛି ହାଇଦ୍ରାବାଦରେ ଅଛନ୍ତି। ଯଦି କୌଣସି ସେମିତି ପରିସ୍ଥିତିରେ ଦରକାର ପଡ଼େ ତାହେଲେ ଏନ୍ଏସ୍ଜି କମାଣ୍ଡୋ ମଧ୍ୟ ଆସିବେ। କିନ୍ତୁ ସବୁ ପ୍ରକାର ଓଡ଼ିଶା ପୋଲିସ ପକ୍ଷରୁ ସବୁ ପ୍ରକାର ସତର୍କତା ଅବଲମ୍ବନ କରାଯାଇଛି। କ୍ୟାମେରାମ୍ୟାନ ରାଜେଶ ବିଷୟଙ୍କ ସହ ଶୁଭକାନ୍ତ ପଡ଼ିଆରୀ, ନ୍ୟୁଜ୍ 18 ଓଡ଼ିଆ।
ରାଜ୍ୟରେ ମହିଳାଙ୍କ ସଶକ୍ତିକରଣ ପାଇଁ ସରକାରଙ୍କ ପକ୍ଷରୁ ନିଆଯାଇଛି ଅନେକ ପଦକ୍ଷେପ। ସ୍ୱୟଂ ସହାୟକ ଗୋଷ୍ଠୀ ମାଧ୍ୟମରେ ପ୍ରତି ଗାଁରେ ମହିଳାମାନଙ୍କୁ ସରକାରଙ୍କ ପକ୍ଷରୁ ଆର୍ଥିକ ସହାୟତା ଯୋଗାଇ ଦିଆଯାଉଛି। ଆଉ ଏହାର ସୁଫଳ ପାଇଛନ୍ତି ନୟାଗଡ଼ ଜିଲ୍ଲା ବାଉଁଶିଆପଡ଼ା ଗାଁର ମହିଳା। ତାହା କିପରି ଆସନ୍ତୁ ହେଲା, ଆସନ୍ତୁ ଦେଖିବା।
ନୟାଗଡ଼ ସଦର ବ୍ଲକ ବାଉଁଶିଆପଡ଼ା ଗାଁର 10 ଜଣ ମହିଳାଙ୍କୁ ନେଇ ଗଠିତ ହୋଇଛି ଜୀବନ ଦ୍ୱିତୀୟ ସ୍ୱୟଂ ସହାୟକ ଗୋଷ୍ଠୀ। ଏ ଗୋଷ୍ଠୀକୁ ମିଶନ ଶକ୍ତି ପକ୍ଷରୁ ବ୍ଲକରେ ପଞ୍ଜୀକୃତ କରାଯିବା ପରେ ସେମାନଙ୍କୁ ବିଭିନ୍ନ ପ୍ରକାର ସାମଗ୍ରୀ ପ୍ରସ୍ତୁତି ପାଇଁ ଦିଆଯାଇଛି ତାଲିମ। ସମନ୍ୱିତ ଶିଶୁ ବିକାଶ ପ୍ରକଳ୍ପ ଓ ଓର୍ମା ସହାୟତାରେ ଏ ଗୋଷ୍ଠୀ ଏବେ ଇଟାମାଟିଠାରେ ଭଡ଼ା ଘରେ ଛତୁଆ ୟୁନିଟ୍ କରି ନିଜ ପରିବାରର ସମୃଦ୍ଧି ସହ ସାମାଜିକ ନିରାପତ୍ତା ପାଇଁ ସଶକ୍ତ ହୋଇପାରିଛନ୍ତି।
ମହିଳା ମାଧ୍ୟମରେ ଆମକୁ ଯେଉଁ ଉନ୍ନତିମୂଳକ କାମ ଯୋଗାଇ ଦେଇଛନ୍ତି, ରାଜ୍ୟ ସରକାରଙ୍କୁ ଏଥିପାଇଁ ଆମେ ଧନ୍ୟବାଦ ଦେବୁ। ତାଙ୍କ ପାଖରେ ଆମେ ଆଜି ଚିରଋଣୀ। ଆମର ମହିଳା ମା ମାନଙ୍କୁ ସେ ଆଜି ନେଇକି ଯେଉଁ ସ୍ଥାନରେ ପହଞ୍ଚାଇ ପାରିଛନ୍ତି, ସେଥିପାଇଁ ଆମେ ଆଜି ଗର୍ବିତ।
ଆମକୁ ସବୁ ପ୍ରକାର ସୁବିଧା ମିଳୁଛି। ଆଉ ଘରେ ବସିକି ଆମେ ଇଆଡ଼ୁ ସିଆଡ଼ୁ ସବୁ ଅନ୍ୟ ଭାବନା ଚିନ୍ତା ଭାବନା ପଶୁଥିଲା ମୁଣ୍ଡରେ। ଆମ ଛୁଆ ପିଲାଙ୍କୁ ବି ଯେଉଁ 2 ପଇସା ମିଳୁଛି, ଛୁଆ ପିଲାଙ୍କର ସୁବିଧା ଅସୁବିଧା ଭଲ ଭଳିଆ ସବୁ ବୁଝିପାରୁଛୁ।
ଲାଭ ହେଉଛି, କିଛି ନହେଲେ ବି ଆମ ପିଲାଙ୍କର ଟ୍ୟୁସନ୍ ଖର୍ଚ୍ଚ ଦେଇପାରୁଛୁ। ନିଜ ପାଇଁ ସବୁବେଳେ କିଛି ନହେଲେ ସ୍ୱାମୀକି ଅପେକ୍ଷା କରିବାକୁ ପଡ଼ୁଥିଲା। କ'ଣ ଗୋଟେ ଆଣିଦେଲେ କି ଟଙ୍କାଟେ କି 5 ଟଙ୍କା କି 10 ଟଙ୍କା ଦେଲେ ଆମେ ବଜାରରୁ କୌଣସି ଜିନିଷଟେ କିଣିକି ଆଣିକି ଘର ପାଇଁ ସଉଦା କରିବୁ, ସେତିକ ବି କରିବାକୁ ପଡ଼ୁନି। ନଥିଲେ ବି ସୁଦ୍ଧା ସ୍ୱାମୀ ପାଖରେ ଆମେ ନିଜେ କିଛି ଆଣିକି କରିପାରୁଛୁ।
2001 ମସିହାରେ ବାଉଁଶିଆପଡ଼ା ଗାଁର ଏହି ମହିଳାମାନେ ଏକଜୁଟ ହୋଇ ସ୍ୱୟଂ ସହାୟକ ଗୋଷ୍ଠୀ ଗଠନ କଲେ। ଏଥିପାଇଁ ଆନ୍ଧ୍ର ବ୍ୟାଙ୍କରୁ 2300 ଟଙ୍କା ଲେଖାଏଁ ଋଣ ନେଇ ସିଲେଇ ମେସିନ୍ ପକାଇ କାମ ଆରମ୍ଭ କରିଥିଲେ। ଏଥିରୁ ଉପାର୍ଜିତ ଲାଭରୁ ବ୍ୟାଙ୍କର ଋଣ ଶୁଝିଲେ। ପରେ ଲାଭ ଟଙ୍କାରେ ଆଉ କିଛି ହାତରୁ ମିଶାଇ କରିଥିଲେ ଡାଇରୀ ଫାର୍ମ। ପ୍ରଥମ କିଛି ମାସ ଲାଭ ପରେ ସେମାନଙ୍କୁ କ୍ଷତି ସହିବାକୁ ପଡ଼ିଥିଲା। ହେଲେ ଏଥିରେ ଭାଙ୍ଗି ପଡ଼ିନଥିଲେ ଗୋଷ୍ଠୀର ସଦସ୍ୟା। 2011 ମସିହାରେ ସମନ୍ୱିତ ଶିଶୁ ବିକାଶ ପ୍ରକଳ୍ପ ଦ୍ୱାରା 2 ଲକ୍ଷ ଟଙ୍କା ଋଣ ଆଣି ଛତୁଆ ୟୁନିଟ୍ କରିଛନ୍ତି। ଆଉ ଅଙ୍ଗନବାଡ଼ି କେନ୍ଦ୍ରକୁ ଛତୁଆ ଦେଇ ଜଣକେ ମାସକୁ 3000ରୁ ଅଧିକ ଟଙ୍କା ରୋଜଗାର କରିପାରୁଛନ୍ତି। ବର୍ତ୍ତମାନ ଏହି ଗୋଷ୍ଠୀର ସଫଳତା ଜିଲ୍ଲାର ଅନ୍ୟ 8ଟି ବ୍ଲକର ଆଗ୍ରହୀ ସ୍ୱୟଂ ସହାୟକ ଗୋଷ୍ଠୀର ସଦସ୍ୟମାନେ ଆପଣେଇବାକୁ ଜିଲ୍ଲା ପ୍ରଶାସନ ପରାମର୍ଶ ଦେଇଛି।
ଅଗଷ୍ଟ ମାସ 2011ରୁ ଛତୁଆ ଦେବା ପାଇଁ ସରକାର ସ୍ଥିର କଲେ। ସେଥିପାଇଁ ସେମାନଙ୍କୁ ଗୋଟେ ଓରିଏଣ୍ଟେସନ୍ ଟ୍ରେନିଂ ଦିଆଯାଇଥିଲା। ଫାଷ୍ଟ କେମିତି ପ୍ରସ୍ତୁତ କରିବେ, କେତେ ଗହମରେ କେତେ ଛତୁଆ, କେତେ ବୁଟ ମିଶିବ, କେତେ ବାଦାମ ମିଶିବ, କେତେ ଚିନି ମିଶିବ, ତାଙ୍କୁ ଆମେ ଗୋଟେ ଦିନିକିଆ ଟ୍ରେନିଂ ଦେଇଥିଲୁ।
ଆମର ଯେଉଁ ଫେଡେରେସନ ତରଫରୁ ଏମାନଙ୍କୁ 1% ହିସାବରେ 2 ଲକ୍ଷ ଟଙ୍କା ଋଣ ବି ଦିଆହେଇଥିଲା। ସେମାନେ ସେଥିରେ ସକ୍ସେସ୍ ହେଲେ, 10ଟା କିସ୍ତିରେ ସେଇ ଋଣ ପରିଶୋଧ ବି କରିଦେଲେ। ଆଉ ବର୍ତ୍ତମାନ ସେମାନେ ପର ହେଡ୍ ସେମାନେ 2500ରୁ 3000 ଲେଖା ସେମାନେ ପର ହେଡ୍ ଲାଭ ପାଉଛନ୍ତି।
ତାଙ୍କ ପାଇଁ ଯେଉଁ ଘରେ ବେସାହାରା ଯେଉଁ ପଡ଼ିଥିଲେ, ତାଙ୍କୁ ସରକାର ତରଫରୁ ପ୍ରୋତ୍ସାହନ ଦେଇକରି ବର୍ତ୍ତମାନ ଆଜି ତାଙ୍କ ନିଜ ଗୋଡ଼ ଉପରେ ଛିଡ଼ା ହେବା ପାଇଁ ସେ ତାଙ୍କ ତରଫରୁ ଯେଉଁ ଉଦ୍ୟମ ରହୁଛି, ନିଶ୍ଚିତରେ ଏଇଟା ତାଙ୍କ ପାଇଁ, ଆମ ପାଇଁ, ଇଏ ରାଜ୍ୟର ମହିଳାମାନଙ୍କ ପାଇଁ ଗୋଟେ ସ୍ୱାଗତଯୋଗ୍ୟ ପଦକ୍ଷେପ।
ନିଜ ଘର କାମ ସହ ଗୋଷ୍ଠୀରେ ସାମିଲ ହୋଇ ଏହି ମହିଳାମାନେ ନିଜ ପରିବାରକୁ ଆର୍ଥିକ ସହାୟତା ଯୋଗାଇ ପାରୁଛନ୍ତି।
ବାଉଁଶିଆପଡ଼ା ଗାଁର ଜୀବନ ଦ୍ୱିତୀୟ ସ୍ୱୟଂ ସହାୟକ ଗୋଷ୍ଠୀ ଆଜି ଅନ୍ୟମାନଙ୍କ ପାଇଁ ଉଦାହରଣ ପାଲଟିଛି। ନୟାଗଡ଼ରୁ ନବକିଶୋର ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।
ଆଜି ପରବର୍ତ୍ତୀ ଖବରକୁ। ଜେଲ୍ ଗୋଟିଏ ଏମିତି ସ୍ଥାନ ଯେଉଁଠିକୁ ଯିବାକୁ କେହି କେବେ ବି ଚାହାନ୍ତି ନାହିଁ, କିନ୍ତୁ ଆଜି ଆମେ ଆପଣଙ୍କୁ ଏକ ଏମିତି ଜେଲ୍କୁ ନେଇଯାଉଛୁ ଯେଉଁଠି ଆପଣ ପରିବାର ସହ ଯିବାକୁ ପସନ୍ଦ କରିବେ।
ଜେଲର ଖାଦ୍ୟ, ଜେଲର ପାଣି, ଜେଲର ପବନ। ଏହି ଜେଲଖାନା ବୁଲିବାକୁ ଯିବା ତା ପୂର୍ବରୁ ଆପଣ ନିଜ ପିଲାବେଳକୁ ଚାଲନ୍ତୁ ଆଉ ମନେ ପକାନ୍ତୁ ସେହି ଖେଳକୁ, ଯେଉଁଥିରେ ଦଣ୍ଡ ଭାବେ ଜେଲର ଖାଦ୍ୟ ଓ ଜେଲର ପାଣି, ଜେଲର ପବନ ଖାଇବା କଥା ଆସେ। କିନ୍ତୁ ତାହା କେବଳ ପିଲାଦିନ ଯାଏଁ ଥିଲା। କିନ୍ତୁ ସତରେ ତ ଜେଲର ହାୱା କଥା କହିଲେ ଯେ କାହାରି ଝାଳ ବାହାରି ଆସେ। କିନ୍ତୁ ସବୁ ଜେଲ୍ ଏମିତି ନଥାଏ। ଆମେ ଯେଉଁ ଜେଲ୍ ବୁଲାଇବାକୁ ଆପଣଙ୍କୁ ନେଇଯାଉଛୁ, ସେଠି ବାରାକ ଅଛି, ହାତକଡ଼ି ଅଛି, କୋର୍ଟ ରୁମ୍ ବି ଅଛି, କାଳ କୋଠରୀ ଅଛି, ଜେଲର ଓ କଏଦୀ ବି ଅଛନ୍ତି, ଫାଶୀର ଫନ୍ଦା ବି ଅଛି। କିନ୍ତୁ ଆପଣ କିଛି ଅଲଗା ଭାବିବେ, ତା ପୂର୍ବରୁ ଆପଣଙ୍କୁ କହିଦେଉଛୁ, ଇଏ ହେଉଛି ଦାୱତେ ଜେଲ୍। ଆଉ ଜେଲର ଥିମ୍ ବିଶିଷ୍ଟ ଏହି ରେସ୍ତୋରାଁର ନାଁ ହେଲା ଜେଲ୍ କଏଦଖାନା। ଏଠାକୁ ଆପଣ ପରିବାର ସହ ଆସିପାରିବେ ଆଉ ପ୍ରକୃତରେ ଜେଲ୍ ଭଳି ଅନୁଭବ କରିପାରିବେ।
यहाँ पे आए हम, हमने जैसे ही यहाँ एंट्री ली तो हमें पूरा जेल जैसा माहौल लगा यहाँ पे। यहाँ पे पूरे कैदियों के जैसा व्यवहार, मतलब जो वेटर हैं वो भी कैदियों जैसे बैठे हैं, मतलब उनने कपड़े पहने हैं। हम लोग पूरी फैमिली के साथ आए हैं, हमारे मौसा जी का बर्थडे था तो आज हमने यहीं एंजॉय किया।
ये रेस्टोरेंट बहुत बेस्ट है और मुझे यहाँ का कॉन्सेप्ट बहुत बेस्ट लगा। कभी सोचा नहीं था कि ऐसे जेल टाइप के एरिया में बैठ के खाना खाएंगे या कभी ऐसा माहौल भी मिलेगा।
ସାରା ଦୁନିଆରେ ଏବେ ଥିମ୍ ରେସ୍ତୋରାଁର କନସେପ୍ଟ ଚାଲୁଛି। ଜେଲ୍ ଥିମ୍କୁ ନେଇ ଗୋଟିଏ ରେସ୍ତୋରାଁ ଚେନ୍ନାଇରେ ବି ଅଛି। ସେହି ଆଧାରରେ ଭୋପାଳରେ ଜେଲ୍ କଏଦଖାନା ରେସ୍ତୋରାଁର ଆରମ୍ଭ କରାଯାଇଛି। ଏଠାକୁ ଆସନ୍ତୁ, ଖାଦ୍ୟ ଖାଆନ୍ତୁ ଆଉ ଜେଲ୍ର ହାୱା ବି, ଏଥିସହ ମନଇଚ୍ଛା ସେଲ୍ଫି ନିଅନ୍ତୁ।
इसकी पूरी लुक हमने जेल के हिसाब से दिया हुआ है, जो कि है बैरक है, अपने कैदी वो पे ड्रेस में कैदी है, उसके बाद ये बेड़ी है, हथकड़ी है, अंदर अदालत मिलेंगे आपको जहाँ पे जुर्म की विचार होती है। और मैं यहाँ पे जेलर के हिसाब से बैठता हूँ।
हाल है, बैरक है, ये स्टूडेंट बैरक है, अंदर 5 नंबर बैरक है, 4 नंबर है, 5-7 लोगों के लिए 4 नंबर है, 15-20 लोगों के लिए 5 नंबर है।
ରେସ୍ତୋରାଁର କର୍ମଚାରୀଙ୍କ କହିବା କଥା, ଅନେକ ଲୋକ ନିଜ ଜାତକରେ ଜେଲ୍ ଯୋଗ ଥିବାରୁ ଏଠାକୁ ଆସନ୍ତି, ଯାହାଫଳରେ ପେଟ ପୂଜା ସହ ଜେଲ୍ ଯୋଗ ବି ପୂରା ହୋଇଯିବ। ଏଠି କିଚେନ୍ ହେଉଛି କଏଦୀଙ୍କ ରୋଷେଇ ଘର। ୱାଣ୍ଟେଡ୍ ମିରରରେ ଆପଣ ନିଜକୁ ୱାଣ୍ଟେଡ୍ ହେବାର ଅନୁଭବ ବି କରିପାରିବେ। ଅର୍ଥାତ୍ ଜେଲ୍ କଏଦଖାନା ଆସନ୍ତୁ, ଖାଦ୍ୟ ଖାଆନ୍ତୁ, ଉପଭୋଗ କରନ୍ତୁ ଏବଂ ବିନା ଅପରାଧରେ ଜେଲ୍ ଭଳି ପରିବେଶରେ ବୁଲି ଯାଆନ୍ତୁ। Bureau report, news 18 Odia.
Focus ପଏଣ୍ଟକୁ ଏଠି ରଖିବା। ନମସ୍କାର।